ଦର୍ଶକ ବନ୍ଧୁ, ଗତକାଲି ଏହି କାର୍ଯ୍ୟକ୍ରମରେ ଦିଲ୍ଲୀର ଜଣେ ମାଙ୍କର କାହାଣୀ ଆମେ ଆପଣଙ୍କୁ କହିଥିଲୁ, ଯିଏ ନିଜ ପୁଅର ମାର୍କସିଟ୍କୁ ଅତି ଗୌରବର ସହ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ଟପର ହେବା ପାଇଁ ଯେତେବେଳେ 99% ମାର୍କ ରଖିବା ପାଇଁ ପ୍ରତିଯୋଗିତା ଜାରି ରହିଛି, ସେତିକି ବେଳେ ଦିଲ୍ଲୀର ଏହି କାହାଣୀକୁ ଅନେକ ଲୋକ ପ୍ରଶଂସା କରିଥିଲେ। ଆଜି ଠିକ୍ ସେହିଭଳି ଏକ ଖବର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଖବରଟି ରାୟପୁରରୁ ଆସିଛି। କୱାନ୍ଧା ଜିଲ୍ଲାର ଜିଲ୍ଲାପାଳ ଅନିଶ ଶରଣ ନିଜ ଫେସବୁକ୍ ଆକାଉଣ୍ଟରେ ନିଜ ମାର୍କସିଟ୍ ପୋଷ୍ଟ କରିଛନ୍ତି। ବଡ଼ କଥା ହେଉଛି, ଭାରତର ସବୁଠାରୁ ବଡ଼ ପରୀକ୍ଷା ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ, ଯେଉଁ ପରୀକ୍ଷାରେ ସଫଳ ହୋଇଥିବା ଅନିଶ ମାଟ୍ରିକ ପରୀକ୍ଷାରେ ସେକେଣ୍ଡ ଡିଭିଜନ ବି ପାଇନଥିଲେ। ଆଜି କଲେକ୍ଟର ଥିବା, ଆଇଏଏସ୍ ବନିଥିବା ଏଇ ବ୍ୟକ୍ତି ଜଣକ, ଏଇ ଜିଲ୍ଲାପାଳ ଜଣକ ତାଙ୍କ ମାର୍କସିଟ୍ରେ କ'ଣ ରଖିଛନ୍ତି, ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। କେତେ ମାର୍କ ରଖିଥିଲେ ଏଇ ଆଇଏଏସ୍ ଅଫିସର ଜଣକ? ଅନିଶ ଶରଣ ମାଟ୍ରିକରେ ରଖିଥିଲେ 44%, ଯୁକ୍ତ ଦୁଇରେ ରଖିଥିଲେ 65%, 65%, 99% ନୁହେଁ। ଏବଂ ଗ୍ରାଜୁଏସନରେ ତାଙ୍କର ମାର୍କ ଥିଲା 60%, ଅର୍ଥାତ୍ କେବଳ first class, just first class। କିନ୍ତୁ ଜୀବନର ସବୁଠାରୁ ବଡ଼ ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇଥିଲେ। ଦର୍ଶକ ବନ୍ଧୁ, ଆଇଏଏସ୍ ପାଇଥିଲେ। ଆପଣ ଜାଣିଥିବେ, ନିକଟରେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଆଗକୁ ଓଡ଼ିଶା ବୋର୍ଡର ବି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ଠିକ୍ ଏତିକି ବେଳେ ଶରଣ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ସ୍କୁଲର ମାର୍କ କାହିଁକି ଆପଣଙ୍କର ଭବିଷ୍ୟତ ନିର୍ଣ୍ଣୟ କରିବ? ପରୀକ୍ଷା ଫଳ ଜୀବନର ସବୁକିଛି ନୁହେଁ। ଆଜିର ଦିନରେ ପିଲାଙ୍କର ପାଠପଢ଼ାକୁ ନେଇ ବାପା ମା ମାନେ କେତେ ସତର୍କ, କେତେ ସଚେତନ ଆପଣ ଜାଣନ୍ତି। ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷରେ ହେଉ, ବାପା ମାଙ୍କର ଅତ୍ୟଧିକ ସଚେତନତା ପିଲାଙ୍କ ଉପରେ ଚାପ ସୃଷ୍ଟି କରୁଛି, ଯାହାଫଳରେ ବେଳେବେଳେ କିଛି ପିଲା ଜୀବନର ଚରମ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଉଛନ୍ତି, ସୁଇସାଇଡ୍ କରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି। ଏଭଳି ଏକ ସ୍ଥିତିରେ ଜଣେ ଆଇଏଏସ୍ ଅଫିସର, ଜଣେ ଜିଲ୍ଲାପାଳ ଆପଣଙ୍କ ଆଗରେ ଏକ ବାର୍ତ୍ତା ରଖୁଛନ୍ତି। ଦର୍ଶକ ବନ୍ଧୁ, ସେକେଣ୍ଡ କ୍ଲାସ୍ ପାଇଥିବା ପିଲା ବି ଆଇଏଏସ୍ ବନିପାରେ। ମାଟ୍ରିକରେ 44% ମାର୍କ ରଖିଥିବା ପିଲା ବି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସେସରେ ପାଇପାରେ, ଯୋଗ ଦେଇପାରେ ଏବଂ ଭାରତବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରେ ଏବଂ ଏଥିରେ ସ୍କୁଲର 44% ମାର୍କ ପ୍ରତିବନ୍ଧକ ହୋଇପାରେ ନାହିଁ। ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ ଅଛନ୍ତି ଆମ ସହିତ, ସ୍ତମ୍ଭକାର। ଶ୍ରୀଯୁକ୍ତ ଅଗ୍ରୱାଲ, ଜାଣିବା ପାଇଁ ଚାହିଁବି ଏ ଘଟଣା କ'ଣ ବାର୍ତ୍ତା ଦେଉଛି? ଶ୍ରୀଯୁକ୍ତ ଅଗ୍ରୱାଲ, ଶୁଣିପାରୁଛନ୍ତି?
ମନୋରଞ୍ଜନ ବାବୁ।
ହଁ।
ଅନେକ ସମୟରେ ମୁଁ କହିଛି ଏବଂ କହି ଆସୁଛି ମଧ୍ୟ, କଲେଜ କ୍ଲାସ ରୁମରେ ବି କହୁଛି ଯେ "Grades do not matter." ପରୀକ୍ଷାରେ ନମ୍ବର ସବୁ ପରିଶ୍ରମର ଫଳ ନୁହେଁ। ପରିଶ୍ରମରେ ନମ୍ବର ରଖିବା ଠିକ ଅଛି, କିନ୍ତୁ ପରୀକ୍ଷାରେ ନମ୍ବର ରଖିବା ଯେ ଏକମାତ୍ର ଲକ୍ଷ୍ୟ ତା ନୁହେଁ। ଏହାର ଅନେକ ଉଦାହରଣ ଅଛି। ଆଜି ଆପଣ ଗୋଟିଏ ଉଦାହରଣ ଦେଲେ, ଇତିହାସ ଦେଖିବେ ଅନେକ ଉଦାହରଣ ଅଛି। ଟମାସ ଏଡିସନ ଠୁ ନେଇ ଆପଣ ବିଲ୍ ଗେଟ୍ସ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟିଭ ଜବ୍ସ ଠୁ ନେଇ ଆପଣ ଜାକ୍ ମା ପର୍ଯ୍ୟନ୍ତ ଦେଖନ୍ତୁ, କିମ୍ବା ଆପଣ ଆମ ଓଡ଼ିଶାର ରିତେଶ ଅଗ୍ରୱାଲ ବୋଲି ଜୁନାଗଡ଼ର ଜଣେ ପିଲାଙ୍କୁ ଦେଖନ୍ତୁ, ଯିଏକି ମାତ୍ର ଦଶମ ଶ୍ରେଣୀରୁ ଅକୃତକାର୍ଯ୍ୟ ହୋଇ କୋଟା ଯାଇ ଏବଂ ଏଭଳି ଏକ ଅନୁଷ୍ଠାନ କରିଛନ୍ତି, ଓୟୋ ବୋଲିକା ଏକ ଅନୁଷ୍ଠାନ କରିଛନ୍ତି ଯେ ସମଗ୍ର ପୃଥିବୀରେ ତାଙ୍କର ଗୋଟିଏ ହୋଟେଲ ନଥାଇକି ମଧ୍ୟ ସମଗ୍ର ହୋଟେଲ ବିଜନେସର ସେ ମାଲିକ ହୋଇପାରିଛନ୍ତି। ତେଣୁ ପରୀକ୍ଷାରେ ପାଠ ପଢିବା ଠିକ ଅଛି, ପରୀକ୍ଷାରେ ପାସ୍ କରିକି ନମ୍ବର ରଖିବା ଠିକ ଅଛି, ତାହା ଯେ ଏକମାତ୍ର ଲକ୍ଷ୍ୟ ତା ନୁହେଁ। ଅନେକ ସମୟରେ ପିଲାମାନଙ୍କୁ ମୁଁ କହେ, "Grades do not matter." ତେଣୁ ଆଜି ଯୋଉ ଘଟଣା ଘଟିଗଲା, ଛତିଶଗଡ଼ରେ ଯୋଉ ପିଲା ଆତ୍ମହତ୍ୟା କରିଦେଲା, ସେଥିପାଇଁ ଯୋଉ ୟୁପିଏସସିରେ ସକ୍ସେସଫୁଲ ହୋଇ ଜଣେ ଆଇଏଏସ୍ ଅଫିସର ଯାହା ତାଙ୍କ ଫେସବୁକରେ ଦେଇଛନ୍ତି, ଏହା ଯଥେଷ୍ଟ ପ୍ରେରଣା ପିଲାମାନଙ୍କୁ ଦବ। ଇଏ ତ ମାତ୍ର ଜଣେ ଆଇଏଏସ୍ ହେଇଛନ୍ତି, କିନ୍ତୁ ୟାଠୁ ଆହୁରି ଅଧିକ ଅଧିକ ସକ୍ସେସଫୁଲ ହେଇଛନ୍ତି ଯୋଉମାନେ କି ଗ୍ରେଡ ଆଦୌ ପାଇନାହାନ୍ତି। ଇଏ ତ ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ପାଇଛନ୍ତି ପିଲାମାନେ। ଆପଣ ଭାବନ୍ତୁ, ବିଲ୍ ଗେଟ୍ସ is
okay, ଶ୍ରୀଯୁକ୍ତ ଅଗ୍ରୱାଲ, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ଆପଣ ତ ଅନେକ ସମୟରେ ଏ ସମ୍ପର୍କରେ ଲେଖୁଛନ୍ତି, ଆମ ପାଖରେ ଅନେକ ଉଦାହରଣ ଅଛି, କିନ୍ତୁ କାହିଁକି ଆମେ ମାର୍କ ପଛରେ ଧାଇଁଛୁ?
ଆମେ କାହିଁକି ଚାହୁଁଛୁ ଯେ ଆମର 99% ରହିବା ଦରକାର, 99%, 98%? ଯଦି ଏତିକି ମାର୍କ ନ ରଖୁ, ଆମକୁ ଆଭରେଜ ପିଲା ବୋଲି କୁହାଯିବ। 60% ମାର୍କ ରଖିଥିବା ପିଲାଙ୍କର ଆଜିର ଦିନରେ କୌଣସି ମୂଲ୍ୟ ନାହିଁ। 70%, 80% ରଖିଲେ ବି ମଧ୍ୟ କେହି ପଚାରୁନାହାନ୍ତି। ଆପଣଙ୍କୁ 90, 100 ରଖିବା ପାଇଁ ପଡ଼ିବ। ତ ଏଭଳି କମ୍ପିଟିସନ୍ କାହିଁକି ତିଆରି ହେଇଛି ଭାରତର ପିଲାମାନଙ୍କ ଭିତରେ, ଓଡ଼ିଶାର ପିଲାମାନଙ୍କ ଭିତରେ?
ଏଇଭଳି ଗତ ବହୁ ବର୍ଷ ଧରି ଏଇଭଳିଆ ମନୋଭାବ ରହିଆସିଛି ଏବଂ ଏଇଭଳିଆ ମନୋଭାବ ରହିବା ଫଳରେ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ଉପରେ ଅଯଥା ପ୍ରେସର ପକାଉଛନ୍ତି। ଏବଂ ଆପଣଙ୍କର ଦେଖିବେ, ଇଭିନ୍ ଖବରକାଗଜ ମଧ୍ୟ ଆପଣ ଦେଖିବେ, ଯୋଉ ପିଲା 99% ରଖିଛି ବା 99.5% ରଖିଛି, ତା ବିଷୟରେ ଏତେ ଉଲ୍ଲେଖ କରି, ତାର ଏତେ ଫଟୋ ଛାପି, ସେ ପିଲାଦିନେ କଣ କରୁଥିଲା, କେମିତି ପଢୁଥିଲା, କଣ କରୁଥିଲା, ତା ଉପରେ ଗୋଟେ ଆପଣ ଯୋଉ କହନ୍ତି ଗୋଟେ ହ୍ୟାଲୋ ସୃଷ୍ଟି କରିଦଉଛନ୍ତି, ଯାହାକି ଅନ୍ୟ ପିଲାମାନଙ୍କ ଉପରେ ପ୍ରଭାବ ପକାଉଛି। ଏବଂ ଦ୍ୱିତୀୟରେ ପିଲାମାନଙ୍କୁ ସ୍କୁଲ ଆଉ କଲେଜରେ ମଧ୍ୟ ସେଇଭଳିଆ କାଉନସେଲିଂ କରାଯାଉ ନାହିଁ। ପିଲାମାନଙ୍କୁ ସ୍କୁଲ ଆଉ କଲେଜରେ କୁହାଯାଉଛି, ଯେତେ ଅଧିକା ନମ୍ବର ରଖିବ ସେତେ ତମେ ଭଲ। କିନ୍ତୁ ପିଲାମାନଙ୍କୁ ବୁଝାଯାଉ ନାହିଁ ଯେ ପରୀକ୍ଷା ତମେ ପରୀକ୍ଷା ଦିଅ, ନମ୍ବର ରଖ, ପାସ୍ କର, ଠିକ ଅଛି, କିନ୍ତୁ ଏଇଟା ଏକମାତ୍ର ଲକ୍ଷ୍ୟ ନୁହଁ ବୋଲି।
କିନ୍ତୁ ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ଭାବୁନାହାନ୍ତି କି ଯଦି 99% ମାର୍କ ନ ରହିବ, ଭଲ କଲେଜରେ ପଢ଼ିବା ପାଇଁ ସୁଯୋଗ ମିଳିବ ନାହିଁ?
ପିଲାମାନଙ୍କୁ ମଧ୍ୟ ସେଇଭଳିଆ ଦିଆଯାଉନାହିଁ।
ତେଣୁ ସେଥିପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବାର ଅଛି, ଭଲ ମାର୍କ ରଖିଲେ ଯାଇ ଭଲ କଲେଜକୁ ଆମେ ଯାଇପାରିବୁ।
ଭଲ କଲେଜରେ ଯିବା ହିଁ ଆପଣ ଜୀବନର ଏକମାତ୍ର ଲକ୍ଷ୍ୟ ନୁହେଁ। ଭଲ କଲେଜ, ସେଇ ଯୋଉ ଜିନିଷଟା ଆପଣ ମନୋରଞ୍ଜନ ବାବୁ କହୁଛନ୍ତି, ଆମେ 99.9% ରଖିକି ଭାରତର ବା ପୃଥିବୀର ସବୁଠୁ ଭଲ କଲେଜରେ ପଢିବୁ। ଆପଣ ଭାବନ୍ତୁ, ଭାରତର ପୃଥିବୀର ସବୁଠୁ ଭଲ କଲେଜରେ ସର୍ବାଧିକ ନମ୍ବର ରଖିକି ମଧ୍ୟ ପିଲାମାନେ ସକ୍ସେସଫୁଲ ହେଇନାହାନ୍ତି। ଅଥଚ କଲେଜ ଦୁଆର ନମାଡ଼ି ମଧ୍ୟ, ମୁଁ ଆପଣଙ୍କୁ ଉଦାହରଣ ଦେଲି, Bill Gates is Harvard drop out, କିନ୍ତୁ ଆଜି ସେଇ ହାର୍ଭାର୍ଡ ୟୁନିଭର୍ସିଟି ବିଲ୍ ଗେଟ୍ସକୁ ଡାକିକି ସମ୍ମାନ ସୂଚକ ଡକ୍ଟରେଟ ଉପାଦାନ କରୁଛି। ଏଇଭଳିଆ ଯୋଉ ସମ୍ବାଦ, ଏଇଭଳିଆ ପିଲାମାନଙ୍କ ଭିତରେ ପ୍ରଚାର ହବାର ଆବଶ୍ୟକତା ଅଛି। ଆଜି ଜାକ୍ ମା 15 15ଟା ଇନଷ୍ଟିଚ୍ୟୁସନରେ ସେ ରିଜେକ୍ଟ ହେଇଥିଲେ। ଆଜି ସେ ବର୍ତ୍ତମାନ ଆପଣ ଦେଖନ୍ତୁ କେତେ ବଡ, କେତେ ସକ୍ସେସଫୁଲ ସେ ହେଇପାରିଛନ୍ତି। ଏଇମାନଙ୍କର ଉଦାହରଣ ପିଲାମାନଙ୍କୁ ଦବା ଉଚିତ, ଏଇମାନଙ୍କର କଥା ପିଲାମାନଙ୍କୁ କହିବା ଉଚିତ। ଅଥଚ ଆମମାନେ କଣ କରୁଛୁ? ଆପଣ ପୁରା ପୃଷ୍ଠା ଏବଂ ବାହାରୁଛି ଯେ ଆମରି କଲେଜର ଏଇ ଏଇ ପିଲାମାନେ 99%। ଆପଣ ଭାବନ୍ତୁ, ବର୍ତ୍ତମାନ ପିଲା 100% ରଖିଦେଲେ, ତାପରେ ୟାର ଅନ୍ତ କୋଉଠି? 100% ରଖିଦେଲେ ପିଲା, ତାର ତ 100% ପିଲା 100 କି 200 ସାରା ଭାରତ ବର୍ଷରେ ରଖିଲେ, 90ରୁ 99।
ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, ଆଜି ଏ ସମ୍ପର୍କରେ ଜାତୀୟ ଖବରକାଗଜ ଟାଇମ୍ସ ଅଫ୍ ଇଣ୍ଡିଆରେ ଏକ ଖବର ପ୍ରକାଶ ପାଇଛି, ଯେଉଁ ଖବରରେ କୁହାଯାଇଛି ଯେ ସିବିଏସ୍ଇ ଏଥର ଏକ ନୂଆ ବ୍ୟବସ୍ଥା ଆରମ୍ଭ କରିବା ପାଇଁ ଯାଉଛି, ଯେଉଁ ବ୍ୟବସ୍ଥାରେ 60% ମାର୍କ ରହିବ କ୍ରିଏଟିଭ୍ ରାଇଟିଂ ପାଇଁ, ଅର୍ଥାତ୍ ଜଟିଳ ତତ୍ତ୍ୱକୁ ନିଜସ୍ୱ ଢଙ୍ଗରେ ସମାଲୋଚନା, ବିଶ୍ଳେଷଣ କରିବା ପାଇଁ, ସମାଲୋଚନା କରିବା ପାଇଁ ନିଜସ୍ୱ ଢଙ୍ଗରେ ଯେଉଁମାନେ ଲେଖିବେ, ଯେଉଁମାନେ ସୃଜନଶୀଳତାର ପରିଚୟ ଦେବେ, ସେମାନଙ୍କୁ ଅଧିକ ମାର୍କ ମିଳିବ। 60% ମାର୍କ ସେ କ୍ଷେତ୍ରରେ ରହିବ। ଏ ନିଷ୍ପତ୍ତି ଆପଣ ଭାବୁଛନ୍ତି କି କିଛି ଚିନ୍ତାଧାରାରେ ପରିବର୍ତ୍ତନ ଆଣିବ?
ଇଏ ବହୁତ ପରିବର୍ତ୍ତନ ଆଣିବ। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଆଉ ଦଉଛି। ବାଙ୍ଗାଲୋରରେ ବରୁଣ ଅଗ୍ରୱାଲ ବୋଲି ଜଣେ ଛାତ୍ର ଗୋଟେ ଷ୍ଟାର୍ଟଅପ୍ ଆରମ୍ଭ କରିଛନ୍ତି, ତା ନାଁ ହଉଛି ଗ୍ରେଡ୍ସ do not matter. ଏବଂ ସେଥିରେ ସେ 2000 କ୍ୟାରିୟର ଏମିତି ରଖିଛନ୍ତି ଯୋଉଥିପାଇଁ କି ମାର୍କସିଟ୍ ଦରକାର ନାହିଁ। ଏବଂ ତା ଭିତରେ ଆପଣ ଯୋଉ କହିଲେ କ୍ରିଏଟିଭ ରାଇଟିଂ ଅଛି, ଫଟୋଗ୍ରାଫି ଅଛି, ସିନେମାଟୋଗ୍ରାଫି ଅଛି ଏବଂ ଷ୍ଟାଣ୍ଡଅପ୍ କମେଡି ବି ଅଛି, ଡ୍ୟାନ୍ସ ବି ଅଛି, ବହୁତ କ୍ୟାରିୟର ଏମିତି ଅଛି। କ୍ରିଏଟିଭ ରାଇଟିଂ ଗୋଟେ ଏମିତି କ୍ୟାରିୟର ଯୋଉଟା କି ଆପଣଙ୍କର ବହୁତ ବହୁତ କ୍ୟାରିୟର ଗଠନ କରିବାରେ ବହୁତ ସାହାଯ୍ୟ କରିବ। ଏଇଭଳିଆ ଯୋଉ ଆପଣ ପଦକ୍ଷେପ ନଉଛନ୍ତି, ସେଇଭଳିଆ 2000 ପ୍ରକାର ଆପଣଙ୍କର କ୍ୟାରିୟର ଅଛି ଯୋଉଥିପାଇଁ କି ଗ୍ରେଡ୍ସ do not matter ବୋଲି ଗୋଟେ ଷ୍ଟାର୍ଟଅପ୍ ତିଆରି ହେଇଛି ଏବଂ ସେ ଏଇଭଳିଆ ପିଲାମାନଙ୍କୁ ବାଛି ବାଛି ନଉଛି। ଆମର ଗୋଟେ ଅସୁବିଧା ହଉଛି କଣ, ଆମେ ସମସ୍ତଙ୍କୁ ଗଛ ଚଢିବାକୁ କହୁଛୁ, କିନ୍ତୁ ଭାବୁନୁ ଏଥିରେ ଅନେକ ଆମ ଭିତରେ ମାଛ ଅଛନ୍ତି ଯୋଉମାନେ ଗଛ ଚଢି ପାରିବେନି କିନ୍ତୁ ପାଣିରେ ଭଲ ପହଁରି ପାରିବେ। ଆମେ ସମସ୍ତଙ୍କୁ କହୁଛୁ ଗଛ ଚଢ, ଯିଏ ଗଛ ଚଢି ପାରିଲା ସିଏ ହେଲା ସଫଳ, ଯିଏ ଗଛ ନ ଚଢି ପାରିଲା, ସେ ହେଲା ବିଫଳ। କିନ୍ତୁ ଆମେମାନେ ଭାବିବା କଥା, ଆମରି ଭିତରେ ବହୁତ ଏଭଳି ପିଲା ଅଛନ୍ତି ଯୋଉମାନେ ମାଛ ସଦୃଶ ପାଣିରେ ଭଲ ପହଁରି ପାରିବେ। ସେଇଭଳିଆ ବାଛିବା ହଉଛି ଆମର କର୍ତ୍ତବ୍ୟ। ଏଇ ଯୋଉ କାମଟି କରିଛନ୍ତି, କ୍ରିଏଟିଭ ରାଇଟିଂ, ୟା ବହୁତ ଭଲ ଉଦ୍ଦେଶ୍ୟରେ ହେଇଛି ଏବଂ ବହୁତ ସଫଳ ମଧ୍ୟ ହବ।
ତ ଶ୍ରୀଯୁକ୍ତ ଅଗ୍ରୱାଲ, ଆଇଏଏସ୍ଙ୍କ ମାର୍କସିଟ୍ ଆମ ଭିତରେ କିଛି ପ୍ରଭାବ ପକାଇବ ବୋଲି ଆମେ ଆଶା କରିବା। ଜଣେ ଆଇଏଏସ୍ ଅଫିସର ଯେତେବେଳେ ଏତେ ଲୋକଙ୍କୁ କନେକ୍ଟ କରିପାରନ୍ତି, ଜଣେ ଜିଲ୍ଲାପାଳ ଯେ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସକୁ ଆସିଛନ୍ତି, ଭାରତବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚାକିରି, ଏବଂ ତାଙ୍କର ମାର୍କସିଟ୍କୁ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଏବଂ ପିଲାଙ୍କ ଭିତରେ ଗୋଟିଏ ପ୍ରେରଣା ଦେଉଛନ୍ତି ଯେ ମାର୍କ ଜୀବନରେ ବଡ଼ କଥା ନୁହେଁ, ଯଦି ଆପଣ ପରିଶ୍ରମ କରିବେ 44% ମାର୍କ ରଖି ମଧ୍ୟ ଆପଣ ଆଇଏଏସ୍ ପାଇପାରିବେ। ଏହା ନିଶ୍ଚିତ ଭାବରେ ଏକ ପ୍ରଭାବ ପକାଇବ ପିଲାଙ୍କ ଉପରେ।
ନିଶ୍ଚୟ ପ୍ରଭାବ ପକେଇବ। 44% କାହିଁକି, ଇଭିନ୍ 40-35% ମାର୍କ ରଖି ମଧ୍ୟ ଜଣେ ଆଇଏଏସ୍ ଅଫିସର ହେଇପାରିବ ବା ଜଣେ ସଫଳ ଉଦ୍ୟୋଗୀ ମଧ୍ୟ ହେଇପାରିବ। ୟାର ଅନେକ ଉଦାହରଣ ଅଛି। ଆଜି ସେ ଗୋଟେ ନିଶ୍ଚୟ ଆଜି ଦେଇଛନ୍ତି, ଯୋଉ ଭଳିଆ ଯୋଉ ଇନ୍ସପିରେସନାଲ ରାଇଟିଂ ଯୋଉ ଲେଖିଛନ୍ତି, ଏହା ପ୍ରସାରିତ ହବା ଦରକାର, ପ୍ରତି ସ୍କୁଲ କଲେଜ ମାନଙ୍କରେ ପହଞ୍ଚିବା ଦରକାର। ଆପଣ ଯୋଉ କହୁଛନ୍ତି, ଏତେ ସତ୍ତ୍ୱେ ମଧ୍ୟ କାହିଁକି ପିଲାମାନଙ୍କର ଏଇ ଆକର୍ଷଣ ରହିଛି, ତାର କାରଣ ଆମେ ବର୍ତ୍ତମାନ ମଧ୍ୟ ଆମର ସବୁ ପ୍ରଫେସନରେ ଆମେ ନମ୍ବରକୁ ଅଧିକା ଧ୍ୟାନ ଦଉଛୁ। ଅନେକ ଅନେକ ବିଷୟ ଉପରେ ଆମେ ଧ୍ୟାନ ଦଉନାହୁଁ, ଯାହାକି ଜଣେ କ୍ରିଏଟିଭ ରାଇଟିଂ ଆପଣ କହିଲେ, ଅନେକ ପ୍ରଫେସନ ଏମିତି ଅଛି ଯୋଉଥିରେ କି ଆପଣଙ୍କର ଗ୍ରେଡ୍ do not matter ଏବଂ marksheet are not required at all.
ମାର୍କସିଟ୍ର ଆବଶ୍ୟକତା ନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆପଣଙ୍କର ମତାମତ ପାଇଁ।
ଆବଶ୍ୟକତା ନାହିଁ।
ଜୀବନରେ ନମ୍ବର ସବୁବେଳେ ଆପଣଙ୍କୁ ଆଗକୁ ନେଇନଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ପିଲାମାନଙ୍କୁ ସେଇ ପରାମର୍ଶ ଦିଅନ୍ତୁ ଯେ +2ରେ, ମ୍ୟାଟ୍ରିକରେ, +3ରେ ଆପଣ 100କୁ 100 ନମ୍ବର ରଖିଲେ ବି ଆପଣ କ୍ୟାରିୟରରେ ପୁରା ସଫଳତା ନ ପାଇପାରନ୍ତି, କିନ୍ତୁ ସେକେଣ୍ଡ କ୍ଲାସ୍ ପାଉଥିବା ପିଲା ମଧ୍ୟ ଆଇଏଏସ୍ ବନିପାରେ, ଜୀବନରେ ବହୁ ଉପରକୁ ଯାଇପାରେ। ଶ୍ରୀଯୁକ୍ତ ଅଗ୍ରୱାଲ ରିତେଶ ଅଗ୍ରୱାଲଙ୍କର ନଜିର ଦେଉଥିଲେ ଯେ ଓଡ଼ିଶାର ପିଲା ସେ କିଭଳି ଓୟୋ ଭଳି କମ୍ପାନୀ ତିଆରି କରିଛନ୍ତି ଏବଂ ହଜାର ହଜାର କୋଟି ଟଙ୍କାର ମାଲିକ ବନିଛନ୍ତି।